ବାପା ଟ୍ୟୁସନ ଫି ମାଗିବାରୁ ପୁଅକୁ ହତ୍ୟା। ଖୋର୍ଦ୍ଧା ଜଟଣୀ ଥାନା ବେଣା ପଞ୍ଜୁରୀ ନାବାଳକ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ଯୁକ୍ତ ଦୁଇ ଛାତ୍ର ହତ୍ୟା କରିଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ହତ୍ୟାରେ ଆଉ କାହାର ସମ୍ପୃକ୍ତି ନାହିଁ। ମୃତକ ଶୁଭମର ବାପାଙ୍କ ପାଖରେ ଟ୍ୟୁସନ ହେଉଥିଲା ଅଭିଯୁକ୍ତ। ମାମୁଁ ଘରେ ରହି ସେ ଯୁକ୍ତ ଦୁଇ ପଢୁଥିଲା। ଟ୍ୟୁସନ ଫି ବାବଦକୁ 3ରୁ 5 ହଜାର ଟଙ୍କା ବାକି ରହିଥିଲା। ବକେୟା ଟ୍ୟୁସନ ଫି ବାରମ୍ବାର ମାଗୁଥିଲେ ଶୁଭମର ବାପା। ଏପରିକି ଅଭିଯୁକ୍ତର ବାପାଙ୍କୁ ଡକାଇ ମଧ୍ୟ ଟ୍ୟୁସନ ଫି ମାଗିଥିଲେ। ଏହାପରେ ଅଭିଯୁକ୍ତ ପ୍ରତିଶୋଧ ପରାୟଣ ହୋଇଯାଇଥିଲା ଆଉ ଟ୍ୟୁସନ ସାରଙ୍କ ପୁଅକୁ ହତ୍ୟା କରିବାକୁ ଯୋଜନା କରିଥିଲା ଅଭିଯୁକ୍ତ। କାଲି ଶୁଭମ ପଢୁଥିବା ଘରର କବାଟ ବାଡ଼େଇଥିଲା। ଶୁଭମ କବାଟ ଖୋଲିବା କ୍ଷଣି ବାରମ୍ବାର ଛୁରା ମାଡ଼ କରିଥିଲା। ପୋଲିସ ଆଗରେ ଶୁଭମକୁ ହତ୍ୟା କରିଥିବା ମାନିଛି ଅଭିଯୁକ୍ତ ଜଣକ। ଅଭିଯୁକ୍ତ ନିକଟରୁ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ ହୋଇଛି। ମୃତ ନାବାଳକଙ୍କ ଘରକୁ ସିଲ୍ କରିଛି ଜଟଣୀ ଥାନା ପୋଲିସ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ କରୁଛି।
ଆଉ ମୋର ସେ ପୁତୁରା ହେବ, ଆଉ ତାକୁ ତ ଆସିକି ଦୁର୍ବୃତ୍ତ କାଲି ସନ୍ଧ୍ୟା 6ଟାରେ ଛୁରୀ ମାରି ଦେଇକି ପଳେଇଲେ। ଆଉ କିନ୍ତୁ ତାକୁ ଆସାମୀକୁ ଧରିକିରି ତାକୁ କଠୋର କଠୋର ଦଣ୍ଡ ଦିଆଯାଉ। ହଁ, ପୋଲିସ ସୂଚନା ଦେଉଛି 2 ଜଣଙ୍କୁ ଧରିଛି ବୋଲିଆ, କିନ୍ତୁ ଆଉ ଟିକେ ଚେଷ୍ଟା କଲେ ଆଉ କେତେ ଜଣ ଅଛନ୍ତି ଧରା ପଡ଼ିଛନ୍ତି ଭଲ ହୁଅନ୍ତା। ଆଉ ସେମାନଙ୍କୁ ଦଣ୍ଡ ଦେଲେ ଆମେ ଟିକେ ଶାନ୍ତି ପାଆନ୍ତୁ। ଆଉ
ଯାହା ଯେଉଁ ପିଲାଟି ମରିଛି, ନିରୀହ ପିଲା, ଯାହାକୁ ଦୁର୍ଘଟଣା ଘଟାଇ ମରାହେଇଛି, ସେ ପିଲା ବି ନିରୀହ ପିଲା, ଶିକ୍ଷିତ ପିଲା। ତା ବାପା ବି ଜଣେ ଟିଚର୍ ଅଛନ୍ତି। କିନ୍ତୁ ଏଭଳି ଯେଉଁ ଘଟଣା ଘଟିଛି, ଆମେ ସମସ୍ତ ଗ୍ରାମବାସୀ ମର୍ମାହତ।
ଯେହେତୁ ସେ ଗୋଟେ ବୀଣାପଞ୍ଜୁରୀର ଗୌରବ ଥିଲା, ଯେଉଁମାନେ ବି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରି କଠୋରରୁ ଅତି କଠୋର ଦଣ୍ଡ ଦିଆଗଲେ ଆମ ଗ୍ରାମବାସୀ ବି ଖୁସି ହେବୁ।
ତା ଘର ନୟାଗଡ଼ ପାଖରେ କେଉଁ ଜାଗା ହେଇଥିବ ତାଙ୍କର, ସେ କହିବେ। ସେ ଆମର ଭଣଜା, ଯେହେତୁ ଆମର ସେ ସରୋଜର ଭଣଜା, ଆମର ଆସିକି ପାଠ ପଢ଼େ। ଆଉ ଟୋଟାଲ୍ ପଇସା ମୁଁ ତା ମାଗେ ନାହିଁ, ଯେହେତୁ ସେ ରିଲେଟିଭ୍। କେବଳ ସେ ଯାହା ଜାଣିକି ଯାଇଥିବ ଗଲାବେଳେ ଯେ ଏତିକି ପଇସା ମୋର ରହିଲା ବୋଲି, ତା ତରଫରୁ ହିସାବ କରି ଯାଇଥିବ। କିନ୍ତୁ ମୁଁ ତାକୁ କେବେ ହେଲେ ପଇସା ଡିମାଣ୍ଡ କରିନି।
ଆଉ ମୋର ସେ ପୁତୁରା ହେବ, ଆଉ ତାକୁ ତ ଆସିକି ଦୁର୍ବୃତ୍ତ କାଲି ସନ୍ଧ୍ୟା 6ଟାରେ ଛୁରୀ ମାରି ଦେଇକି ପଳେଇଲେ। ଆଉ କିନ୍ତୁ ତାକୁ ଆସାମୀକୁ ଧରିକିରି ତାକୁ କଠୋର କଠୋର ଦଣ୍ଡ ଦିଆଯାଉ। ହଁ, ପୋଲିସ ସୂଚନା ଦେଉଛି 2 ଜଣଙ୍କୁ ଧରିଛି ବୋଲିଆ, କିନ୍ତୁ ଆଉ ଟିକେ ଚେଷ୍ଟା କଲେ ଆଉ କେତେ ଜଣ ଅଛନ୍ତି ଧରା ପଡ଼ିଛନ୍ତି ଭଲ ହୁଅନ୍ତା। ଆଉ ସେମାନଙ୍କୁ ଦଣ୍ଡ ଦେଲେ ଆମେ ଟିକେ ଶାନ୍ତି ପାଆନ୍ତୁ। ଆଉ
ଯାହା ଯେଉଁ ପିଲାଟି ମରିଛି, ନିରୀହ ପିଲା, ଯାହାକୁ ଦୁର୍ଘଟଣା ଘଟାଇ ମରାହେଇଛି, ସେ।